ସେ ଷ୍ଟୁଡେଣ୍ଟଟା ଦେଖ କେତେ ବ୍ୟବହାର ମିସବ୍ୟବହାର। ମାନ୍ଦର ଭାଇ ଅଛନ୍ତି, ଦେଖ ଏଠି ଆମ ଆଗରେ କହୁଛନ୍ତି କେମିତି ମିସବ୍ୟବହାର।
ଭିଡ଼ିଓ କଲେ କେହି କିଏ?
ଦେଖିଲ ମୋତେ ମାନେ ଆମେ
ସମ୍ପତ୍ତି ମୁଁ ୱିଲ୍ କଲା ପରେ ଏମାନେ ଦରମା ପାଇଲେ।
ମୁଁ ବା ଦିଲ୍ଲୀ ଭାଇ ମୋ ସାଙ୍ଗରେ ବସି କଥା
ବୁଝିପାରୁଛ? ଆଜି ମୁଁ ସେ ଭିତରେ ପଶି ପାରୁନି, ଆଲାଉ ନାହିଁ ମୋତେ।
ପରମିସନ କ'ଣ ନେବୁ? ଆମେ କୋଉ ବାବଦରେ ଆସିଛୁ?
ଆପଣ ପରମିଶନ ନେବେନି କଲେଜ ଭିତରକୁ?
ଗେଟ୍ ସାମ୍ନାରେ କିଏ ଥିଲା? ଗେଟ୍ ସାମ୍ନାରେ?
ଗେଟ୍ ସାମ୍ନାରେ ପିଅନ।
ଜମା ନଥିଲେ।
ଗେଟ୍ ପାଖରେ ମୁଁ ଠିଆ ହେଇଥିଲି।
ଯଦି ଥିଲେ, ଆମେ ଆସି ପହଞ୍ଚିଲୁ, ସେ ପଳେଇ ଆସିଲେ କାହିଁ ଅଫିସ କି ଭିତରକୁ? ପଚାରନ୍ତୁ।
ମୁଁ ଆସିଲି, ମ୍ୟାଡ଼ାମକୁ କହିଲି।
ମ୍ୟାଡ଼ାମକୁ କହିଲେ, ଆମ ଠାରୁ ପଚାରି ଆସିଲୁ କ'ଣ ପାଇଁ?
ଶୁଣନ୍ତୁ, ଆପଣ କଣ ମତେ ମାରିବେ ନା କଣ?
ମ୍ୟାଡ଼ାମ ମତେ ଡାକିଲେ, ମୁଁ ପଳେଇ ଆସିଲି।
ମିସବିହେଭ କଣ କରୁଛନ୍ତି?
ମିସବ୍ୟବହାର କରୁଛନ୍ତି ମାନେ?
ମାନେ ଆପଣ ମୋ ପରମିଶନ ନେଇନାହାନ୍ତି ଏଠିକି ଆପଣ ଆସି
ଆମେ ତ ଆପଣ ଅଫିସ ଭିତରକୁ ଯାଇନୁ, ଆପଣ ତ ସେ ବାହାରେ ଠିଆ ହେଇଛୁ ଆପଣ।
ମୋ ହାୟର ଅଥରିଟିଙ୍କର କିଛି ପରମିଶନ ମୁଁ ତାକୁ ପଚାରିନି ଆଜ୍ଞା। ଆପଣ ଆସି ମୋ ଫଟୋ ଉଠାଉଛନ୍ତି। ଆପଣ କିଏ କହିଲେ ଆଗ ଆଜ୍ଞା? ଆପଣଙ୍କ ପରମିଶନ, ଆପଣ କୋଉଠୁ ଆସିଛନ୍ତି କହିଲେ? ଆପଣ ରିପୋର୍ଟର, କୋଉ ରିପୋର୍ଟର, ସାମ୍ବାଦିକ ଆପଣ କହିଲେ?
ପ୍ରମେୟ।
ଆଁ?
ପ୍ରମେୟ।
ପ୍ରମେୟର ନାଁ କଣ?
ଅଶୋକ ଦାସ।
ଅଶୋକ ଦାସ ପ୍ରମେୟ ଆଜ୍ଞା, ପ୍ରମେୟ ଅଶୋକ ଦାସ। ଆପଣ କିଏ କହିଲେ ଆଜ୍ଞା ଟିକେ? ଆପଣ କିଏ ଆସିଛନ୍ତି? ଠିକ ଅଛି, ନା କହୁନାହାନ୍ତି ନା, ଠିକ ଅଛି। ମାନେ ମୁଁ ଏଠି ଫର୍ମ ଫିଲଅପ୍ କାମରେ ବ୍ୟସ୍ତ ଅଛି, ମୋତେ କିଛି ପଚରା ନାହିଁ ଉଚରା ନାହିଁ, ଆପଣ ହଠାତ୍ ଆସି କହୁଛନ୍ତି ଆପଣ କିଏ କଣ। ହଉ, ଠିକ ଅଛି।
ତେବେ ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ରହିଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।